ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଓ ଛତ୍ରପୁର ବିଧାୟକ ପ୍ରାର୍ଥୀ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଗଞ୍ଜାମରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପୂର୍ବାହ୍ନ ସମୟରେ ଉଭୟ ଗଞ୍ଜାମ ସହରସ୍ଥିତ ତ୍ରିବେଣୀ ମଠ ଛକଠାରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳର ଶତାଧିକ ନେତା ଓ କର୍ମୀ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ଓଡ଼ିଶାରେ ପୂର୍ବର ବିଜେପି ଓ ବର୍ତ୍ତମାନର ବିଜେପି ମଧ୍ୟରେ ଅନେକ ଫରକ ହୋଇଯାଇଛି, ଯାହାକୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗଦାନ କରିଥିବା ସାଂସଦ ପ୍ରାର୍ଥୀ ବକ୍ସିପାତ୍ର ପ୍ରତିକ୍ରିୟା ରଖିଥିଲେ। ଚଳିତ ଥର ପୁଣି ଥରେ ଓଡ଼ିଶାରେ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ ପାଇଥିଲା। ସମ୍ବର୍ଦ୍ଧନା ପରେ ଦଳୀୟ ପତାକା ଲଗାଇ 300ରୁ ଉର୍ଦ୍ଧ୍ୱ ବାଇକ୍ ଏକ ବିରାଟ ଶୋଭାଯାତ୍ରାରେ ଏକ ଖୋଲା କାରରେ ବାହାରି ଗଞ୍ଜାମ ସହରର ମୁଖ୍ୟ ରାସ୍ତା, ବଡ଼ ବଜାର ଓ ସାନ ବଜାର ଦେଇ ଛତ୍ରପୁର ଅଭିମୁଖେ ଯାଇଥିଲେ। ଗଞ୍ଜାମ ଅଞ୍ଚଳରେ ଏହା ପ୍ରଥମ ନିର୍ବାଚନ ପ୍ରଚାର ହୋଇଥିବାରୁ ଦଳୀୟ ନେତା ଓ କର୍ମୀ ଉତ୍ସାହିତ ଥିବା ଲକ୍ଷ୍ୟ କରାଯାଇଥିଲା। ଚଳିତ ନିର୍ବାଚନରେ ସାଂସଦ ଓ ବିଧାୟକ ବିପୁଳ ବ୍ୟବଧାନରେ ନିର୍ବାଚିତ ହେବେ ବୋଲି ମତ ପ୍ରକାଶ ପାଇଥିଲା। ଏକ ଖୋଲା କାରରେ ସାଂସଦ ପ୍ରାର୍ଥୀ ପାତ୍ର ଓ ବିଧାୟକ ପ୍ରାର୍ଥୀ ବେହେରା ବାଇକ୍ ରାଲି ସହ ଗଞ୍ଜାମ ବଡ଼ ବଜାର ଓ ସାନ ବଜାର ପରିକ୍ରମା କରି ଛତ୍ରପୁର ଅଭିମୁଖେ ବାହାରିଥିଲେ। ସମ୍ବର୍ଦ୍ଧନା ବେଳେ ଜିଲ୍ଲା ଯୁବ ସଭାପତି ଭବାନୀକାନ୍ତ ସାହୁ, ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପାହାନ, ଏନ୍ଏସି ସଭ୍ୟ ସନାତନ ବେହେରା, ବରିଷ୍ଠ ବିଜେଡି ନେତା ବାନାମ୍ବର ପଲାଇ, ବିଜେଡି ନଗର ସଭାପତି ରଙ୍କନାଥ ପଲାଇ, ବିଜେଡି ଏନ୍ଏସି ଯୁବ ସଭାପତି ସୁଧୀର କୁମାର ପାଢ଼ୀ, ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ପୂର୍ବତନ ପୌରାଶୀ ସମିତି ସଭ୍ୟ ତଥା ପୂର୍ବତନ ବ୍ଲକ ସଭାପତି ବନବାସୀ ଖୁଣ୍ଟିଆ, ପୂର୍ବତନ ସମିତି ସଭ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ପୂର୍ବତନ କାଉନସିଲର ଦଣ୍ଡପାଣି ପରିଡ଼ା, କାଉନସିଲର ସୁଜାତା ମହାନ୍ତି, ପୁରୁଷୋତ୍ତମ ସାହୁ, ପି ଚନ୍ଦ୍ରଶେଖର, ବିଜେଡି ଯୁବନେତା ଜିତୁ ପଣ୍ଡା, ନିରଞ୍ଜନ ପରିଡ଼ା, ଟୋନି ପଣ୍ଡା, ମନୋଜ ପ୍ରଧାନ, ମଦନ ପାଢ଼ୀ ପ୍ରମୁଖଙ୍କ ସହ ଗଞ୍ଜାମ ସହରାଞ୍ଚଳ ଓ ପଞ୍ଚାୟତ ବିଜେଡି ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।